ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ତିନି ନୂଆ ଅପରାଧିକ ବିଲ୍କୁ ଦେଲେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଇଂରେଜ ଯୁଗରେ ତିଆରି ତିନୋଟି ଆଇନ ବର୍ତ୍ତମାନ ସମାପ୍ତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନି ନୂଆ ଅପରାଧୀ ବିଲ୍କୁ ଅନୁମୋଦନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହିତ ଏହି ତିନୋଟି ବିଲ୍ ଏବେ ଆଇନରେ ପରିଣତ ହୋଇଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତାକୁ ଏହା ପୂର୍ବରୁ ସଂସଦରେ ଉଭୟ ଗୃହରେ ପାରିତ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ଐତିହାସିକ ବୋଲି ବର୍ଣ୍ଣନା କରି କହିଥିଲେ ଯେ ଏହି ଆଇନଗୁଡ଼ିକ ସହିତ ନାଗରିକଙ୍କ ଅଧିକାରକୁ ସର୍ବ ଉପରେ ରଖାଯିବ ଏବଂ ମହିଳା ଓ ଶିଶୁଙ୍କୁ ସୁରକ୍ଷା ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହି ତିନୋଟି ବିଲ୍ ଆଇନରେ ପରିଣତ ହୋଇଛି। ବର୍ତ୍ତମାନ ପରଠାରୁ 1860ରେ ତିଆରି ଆଇପିସିକୁ ଭାରତୀୟ ନ୍ୟାୟ ସଂହିତା, 1898ରେ ତିଆରି ସିଆରପିସିକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ 1872ରେ ଭାରତୀୟ ପ୍ରମାଣ ଆକ୍ଟକୁ ଭାରତୀୟ ସାକ୍ଷ୍ୟ ସଂହିତା ନାମରେ ଜଣାଯିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ପୁଞ୍ଜ ଆତଙ୍କୀ ଆକ୍ରମଣ ପରେ କାଶ୍ମୀରରେ ସ୍ଥଳସେନା ମୁଖ୍ୟ ସୁରକ୍ଷା ସ୍ଥିତିରେ ସମୀକ୍ଷା କଲେ ଜେନେରାଲ ମନୋଜ ପାଣ୍ଡେ। ପୁଞ୍ଜ ଆତଙ୍କୀ ଆକ୍ରମଣ ପରେ ସଜାଗ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ। ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ କାଶ୍ମୀରର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ସହ ରାଜ୍ୟ ବାହାରକୁ ଆସୁଥିବା ଯାନବାହନକୁ ଚେକ୍ ପୋଷ୍ଟରେ ଚେକିଂ କରାଯାଉଛି। ସେପଟେ ସୋମବାର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। ଅନ୍ୟପଟେ ଚାରି ଜଣ ସାଧାରଣ ନାଗରିକଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଥିସହ ମାମଲାର ତଦନ୍ତ ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ସେନାର ରିପୋର୍ଟ ଅନୁସାରେ ଚଳିତ ବର୍ଷ ଡିସେମ୍ବର 25 ତାରିଖ ସୁଦ୍ଧା 31 ଜଣ ଯବାନ ଶହୀଦ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ମନ୍ତ୍ରୀ ନୁହନ୍ତି, ଗାଡ଼ି ଖାଇଲା ଢେଲାମାଡ଼। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ିକୁ ଟେକାମାଡ଼ କରାଯାଇଛି। କିଛି ଅଜଣା ଲୋକ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟେକାମାଡ଼ କରିବାର କାରଣ ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। ଟେକାମାଡ଼ ସମୟରେ ଗାଡ଼ିରେ ମନ୍ତ୍ରୀଙ୍କ ପୁଅ ବସିଥିଲେ। ଶନିବାର ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରି ରାଜା ସ୍ୱାଇଁଙ୍କ ପୁଅ ଘରକୁ ଫେରୁଥିଲେ। ରାଧାପତିପୁର ଛକ ନିକଟରେ ତାଙ୍କ ଗାଡ଼ି ଉପରକୁ ଟେକା ମରାଯାଇଥିଲା। ଟେକା ମାଡ଼ରେ ଗାଡ଼ି ଚାଳକ ଆହତ ହୋଇଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ ରାଜା ସ୍ୱାଇଁ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଉଦ୍ୟମ କରିଛନ୍ତି ବୋଲି ତାଙ୍କୁ ଦେଖି ସହିପାରୁନଥିବା ଲୋକମାନେ ପ୍ରଚାର କରୁଛନ୍ତି।